ଆଜି ରଜର ପ୍ରଥମ ରଜ ଧରନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଆଜି ଆମର OTDC ଭାଇମାନେ ଆମକୁ ଡାକିଛନ୍ତି, ନିମନ୍ତ୍ରଣ କରିଛନ୍ତି ଆମର MP ମ୍ୟାଡ଼ାମକୁ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ। ତାଙ୍କ ସହିତ ଆମେ ବି ସବୁବେଳେ ଅଛୁ। ମ୍ୟାଡ଼ାମ ବି ଆମକୁ ପ୍ରତି ଏଇ ଉତ୍ସବରେ ଆମକୁ ନିମନ୍ତ୍ରଣ କରନ୍ତି। ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ ରହି ସବୁ ଜିନିଷ ଏନ୍ଜୟ କରୁ। ଆମକୁ ବି ଆଜି ବହୁତ ଖୁସି ଲାଗୁଛି। ଏଠି ପୋଡ଼ ପିଠା, ମଣ୍ଡା ପିଠା, ଚିତଉ ପିଠା ଇତ୍ୟାଦି ବହୁତ ଜିନିଷ ତିଆରି ହେଇଛି। ଆମେ ତାକୁ ବି ଖାଇ ଏନ୍ଜୟ କଲୁ, ଦୋଳିରେ ବସିଲୁ, ପାନ ବି ଖାଇଲୁ। ଏଇ ପ୍ରକାର ଆମେ ଏନ୍ଜୟ ସବୁ କଲୁ।
ଖେଳିଲେ, ଆପଣଙ୍କର ଛୋଟବେଳର ସ୍ମୃତି କଥା ମନେ ପଡୁଛି?
ନିଶ୍ଚିତ। ଛୋଟବେଳେ ନଦୀ କୂଳରେ ଦୋଳି ବନ୍ଧା ହେଇଥାଏ। ଏବେ ତ ଆଉ ସେଇ ନଦୀ ନାହିଁ କି ସେଇ ବାଉଁଶ ଦୋଳି ନାହିଁ। ଆମେ ୟୁନିକ୍ ଢଙ୍ଗରେ ଏଇ ଦୋଳି ସବୁ କରିକି ବସୁଛୁ।
ଆପଣ ପିଲାମାନଙ୍କୁ ରଜରେ ସେଲିବ୍ରେଟ କରୁଛନ୍ତି?
ନିଶ୍ଚିତ କରୁଛୁ। ପିଲାମାନଙ୍କୁ ନୂଆ ଡ୍ରେସ୍ ପିନ୍ଧଉଛୁ, ଝିଅମାନଙ୍କୁ ଗୋଡ଼ରେ ଅଳତା, ହାତରେ ମେହେନ୍ଦି ଆଉ ନୂଆ ଡ୍ରେସ୍ ପିନ୍ଧଉଛୁ। ଏମିତି ରଜ ସେଲିବ୍ରେସନ କରୁଛୁ ପିଠାପଣା ଖୁଆଇ।